ପ୍ରମିଳା ସ୍ୱାଇଁ, କମାକନ୍ତିଆ, ପିପିଲି, ବଳଙ୍ଗା।
ଆଚ୍ଛା, କୁହନ୍ତୁ ଆପଣଙ୍କ ଅନୁଭୂତି।
ଅନୁଭୂତି ତ ମୋ ପୁଅ ବାହାଘର ପାଇଁ ଏମିତି କାର୍ଡ଼ ନେଇକି ଆସିଥିଲୁ। କହିଲି, ପ୍ରଭୁ, କେମିତି ମୋ ପୁଅ ବାହାଘର ଭଲରେ ଭଲରେ ହେବ। ଦୂର ବାଟରେ ତାଳଚେରରେ କରୁଥିଲି। ସେ ବରଯାତ୍ରୀରେ ଆମର ଯେଉଁ ଗଲେ ସବୁ, ତାଙ୍କ ଭିତରୁ 10-15 ଜଣଙ୍କର ଖାଲି ବାନ୍ତି ହୁଏ। ସେମାନେ ରାଜି ହେଉନଥିଲେ, ଆମେ କେମିତି ଯିବୁ, ବାନ୍ତି ହେବ, ଏତେ ଦୂର ବାଟ। ପ୍ରଭୁ ଏମିତି ତାଙ୍କ କୃପାରୁ କାହାର ଜଣେ ହେଲେ ବାନ୍ତି ହେଲାନି। ସମସ୍ତେ ବହୁତ ବହୁତ ଭଲରେ ତାଳଚେରରେ ବାହାଘର ହେଇକି ମୋ ପୁଅର ଆସିଲା। ଆଉ ସେମିତି କିଛି ଝିଅ ବାହାଘର, ସବୁ ନଣନ୍ଦ ବାହାଘର, ଦିଅର ବାହାଘର, ତାଙ୍କ
ସବୁ ବାହାଘରିଆ ଅନୁଭବ ଆପଣ ରଖିଛନ୍ତି ବହୁତ, ନଣନ୍ଦ, ଝିଅ, ପୁଅ, ନାତି, ନାତୁଣୀ।
ପଇସା ପତ୍ର ନଥାଏ।
ପ୍ରକୃତରେ ଯେତେବେଳେ ବିପଦ, ଯେତେବେଳେ ମହାପ୍ରଭୁ ସବୁ ଯେଉଁ ଖଣ୍ଡନ କରିଛନ୍ତି, କ'ଣ କହିଲେ?
ସବୁ ମାନେ କିଛି ପଇସା ପତ୍ର ନଥିବ, କେମିତି ବାହାଘର କରିବି, କ'ଣ କରିବି, କୁଆଡ଼ୁ କ'ଣ ଯୋଗେଇ ଦିଅନ୍ତି, ସେ କଥା ସେଇ ତାଙ୍କୁ ଜଣା। ସବୁ ଠିକ୍ଠାକ୍ରେ ହେଇଯାଏ। ଏମିତି 8-10 ବର୍ଷ ତଳେ ଆସିଥିଲି ରଥଯାତ୍ରାକୁ, ବାହୁଡ଼ା ରଥଯାତ୍ରାକୁ। ଯେମିତି ସୁଭଦ୍ରାଙ୍କ ରଥ ଚାଲିଗଲାଣି, ବଳଭଦ୍ରଙ୍କ ରଥ ଚାଲିଗଲାଣି, ଜଗନ୍ନାଥଙ୍କ ରଥ ଚାଲିଲା ବେଳକୁ ଠିକ୍ ମୁଁ ସଞ୍ଜ ଲଗେଇ ଉଠିଲା ବେଳକୁ ମୋ କାନର ଏମିତି ମାନେ ହଜିଗଲା। ତଳେ ଖୋଜିବି ବୋଲି ଇଏ ହେଲା ବେଳକୁ ସାଢ଼େ ରଥ ମାଡ଼ି ଆସୁଛି। କ'ଣ କରିବି ଆଉ, ନହିଲା ବେଳକୁ ମାଡ଼ିଯିବେ। ଆଉ ନ ଖୋଜିକିରି ରଥ ସାଙ୍ଗରେ ଚାଲିଲୁ, ମାନେ ଦୌଡ଼ି ଭିଡ଼ିକିରି ମନ୍ଦିର ଯାଏଁ ପାଖାପାଖି ଆସିଲୁ। ତାପରେ ଏମିତି ଗଲୁ, ଗଲେ ହଉ ତ ଗଲା ଗଲା, ଆଉ ତ ରଥ ଦୌଡ଼ି ଭିଡ଼ିକି କିରି ଆସିଲି ଠାକୁରଙ୍କ ରଥରେ। ପୁଣି ଏମିତି ଯାଉ ଯାଉ ସେଇ ଗୁଣ୍ଡିଚା ମନ୍ଦିର ପାଖାପାଖି ତଳକୁ ଟିକେ ଟିକେ ଅନେଇ ଅନେଇ ଆସୁଥାଉ। ପ୍ରଭୁଙ୍କ କୃପାରୁ ଜଣେ ଆମର ଭଣଜା ଆସିଥିଲେ, ସେ ଦେଖିଲା ବେଳକୁ ସେ ପେଣ୍ଡିଟା ଏମିତି ପଡ଼ିଛି, ଟିକେ ଚିକ୍ ଚିକ୍ ହେଇକି ଟିକେ ଦୁଶୁଛି। ଏମିତି ଆଣିଲା ବେଳକୁ, ମାଇଁ, ଏ ତମର କି? ମୁଁ କହିଲି ହଁ। ମାନେ ଆଉ ସେ ଏତେ ବଡ଼ ପେଣ୍ଡି, ତାର କିଛି ନାହିଁ, ଚେପା ଚେପି ହେଇକିରି ଇଏ ହେଇଯାଇଛି। ମୁଁ ସେଠି ଏତେ କାନ୍ଦ ମାରିଲା। ମୁଁ କହିଲି, ଲକ୍ଷ ଲକ୍ଷ ଲୋକଙ୍କ ଭିତରେ କେଉଁଠି କିଏ ସୁନା ପାଏ, ପ୍ରଭୁ ମୋତେ ମିଳାଇ ଦେଲେ। ମୋତେ ସେଇଦିନଠୁ ବହୁତ ବିଶ୍ୱାସ। ସବୁ ଆପଣଙ୍କ ଅନୁଭୂତି, ଦ୍ୱାର ଫିଟା ସବୁ ଦେଖେ। ସକାଳୁ ଉଠିଲା ଆଗେ ଜଗନ୍ନାଥଙ୍କର ଚ୍ୟାନେଲ୍ ଲଗେଇକି ଦେଖିବି। ମଙ୍ଗଳ ଆଳତି ମୁଁ ଯେଉଁଆଡ଼େ ଯାହା କରୁଥିବି, ମୋର ଚାଲୁଥିବ, ମୁଁ ମୋର କାମ କରୁଥିବି। କେତେବେଳେ କାନରେ ବାଜିବ ଅମଙ୍ଗଳ ଆଳତି, ଦୌଡ଼ି ଆସିବି, ଦେଖିବି। ରାତିକି ବି ଗୀତ ଗୋବିନ୍ଦ ଶୁଣିବି, ଶେଷକୁ ଶୁଣିକିରି ଶୋଇବି, ଦେଖିବି। ସବୁବେଳେ ମୋର ଖାଲି ପ୍ରଭୁଙ୍କର ଏତିକି ଆଣ୍ଠୁ ଗଣ୍ଠି କ'ଣ ହେଉଛି ମୋର ଖାଲି।
ଆଉ ସେଥିପାଇଁ ଦୁଃଖ କରୁଛନ୍ତି, ସେଇଟା ଚିନ୍ତା କରିବାର ନାହିଁ। ପ୍ରଭୁଙ୍କୁ ଚିନ୍ତା କଲେ ସେ ଆପେ ଆପେ ଭଲ ହେଇଯିବ।
କାଲି ଏମିତି ବିନ୍ଧା ହେଲା, ଠାକୁର ପୂଜା ହେଲା ବେଳେ କାନ୍ଦିଲି। ଠାକୁର ପତିତ ପାବନ ମୂର୍ତ୍ତି ରଖିଛି, କାନ୍ଦିଲି, ପ୍ରଭୁ ତମେ ଦେଖୁଛ ମୁଁ ଏତେ କଷ୍ଟରେ ତମ ପାଖରେ ପୂଜା କରୁଛି, ପୁଣି ମୋତେ ସେ ସାଙ୍ଗେ ସାଙ୍ଗେ ମୋର ଭଲ ହେଇଗଲା, ସେତିକି ବିନ୍ଧା କମିଗଲା।
ହଉ, ମହାପ୍ରଭୁ ଆହୁରି କୃପା କରନ୍ତୁ, ଆପଣ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ ଦେବୁ।